ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନୂତନକନ୍ଦ ଖରିଡ଼ା ରାସ୍ତାରେ 30 ଶଯ୍ୟାବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ସ୍ୱାସ୍ଥ୍ୟ ବିଭାଗ ଏଇ ସୁଦର୍ଶନ ବେହେରା, ଜେଇ ଦୀପାଞ୍ଜଳି ପଣ୍ଡା, ବିପିଏମ୍ ସୁନୀଲ କୁମାର ପଣ୍ଡା, ଏସ୍ଟିଏସ୍ ଗୋପବନ୍ଧୁ ସ୍ୱାଇଁ, ବିଡିଏମ୍ ସୁଶାନ୍ତ କୁମାର ସାହୁ, କିରାଣୀ ଦିଲୀପ କୁମାର ସେଠୀ ଓ ପିଡବ୍ଲ୍ୟୁଡି ଏସ୍ଡିଓ ଅମିୟ କୁମାର ମିଶ୍ର, ଜେଇ ଉମାକାନ୍ତ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ପାଇଁ ପାଞ୍ଚଟି କ୍ୱାର୍ଟର ସହ ରୋଗୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯାହାଫଳରେ ଡାକ୍ତର କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର ଅସୁବିଧା ସମସ୍ୟା ଦୂରୀଭୂତ ହେବା ସହ ରୋଗୀ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟାଧିକାରୀ ଅମରେଶ ସାହୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରସଲ ଦାସ, ବିପିନ ବିହାରୀ ଶତପଥୀ, ଲକ୍ଷ୍ମୀପ୍ରିୟା ସାହୁ, ଏସ୍ ଲକ୍ଷ୍ମୀ ସେଠୀ, ବିକ୍ରମ କୁମାର ସାହୁ, ରାଜେନ୍ଦ୍ର ଖଟେଇ ପ୍ରମୁଖ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ। ୱାର୍ଡ ନମ୍ବର 18ର ୱାର୍ଡବାସୀ, ଆଶାକର୍ମୀ ଓ ମେଡିକାଲ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। Bureau report, Prerana news today.
ଏହା ତ 30 ଶଯ୍ୟା ବିଶିଷ୍ଟ CSC building, ନୂଆ ବିଲ୍ଡିଂ ତିଆରି ହେଉଛି ବର୍ତ୍ତମାନ ନୂଆ ଜାଗାରେ ଆମର। ଏଠି ଏହା ପାଇଁ 1088 ଲକ୍ଷ ଟଙ୍କା ତଥା 10 କୋଟି 88 ଲକ୍ଷ ଟଙ୍କାର ଅଲରେଡ଼ି ମିଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 14/2/23-24 ତାରିଖରେ ଏହାକୁ ଭର୍ଚୁଆଲି ଇନାଗୁରେସନ୍ କରିଦେଇଛନ୍ତି। ଆଉ ଆଜି ଏ ଉକ୍ତ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ବାକି ଉଚିତ ପଦକ୍ଷେପ ନିଆଯାଉଛି। 30 ଶଯ୍ୟା ବିଶିଷ୍ଟ ହେଲେ ଏ ପାଖାପାଖି ଲୋକଙ୍କର ବହୁତ ହେଲ୍ଥ ପ୍ରୋବ୍ଲେମ୍ ଯାହା ଅଛି, ଏଇଟା ଅତ୍ୟାଧୁନିକ ହସ୍ପିଟାଲ ହେବ। ଏଥିରେ ସବୁ ପ୍ରକାର ସୁବିଧା ଅଛି। ଏଥିରେ ପେସେଣ୍ଟ ଫ୍ରେଣ୍ଡଲି ହସ୍ପିଟାଲ ତିଆରି ହେବ। ଏଥିରେ ଷ୍ଟେୟାର କେସ୍ ଦୁଇଟା ଅଛି, ର୍ୟାମ୍ପ ଅଛି, ପ୍ଲସ୍ ପାଞ୍ଚଟା OPD ଅଛି, ଡକ୍ଟର ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଇଁ ଚାମ୍ବର ଅଛି। ତାପରେ ଶଯ୍ୟା 30 ବିଶିଷ୍ଟ ଶଯ୍ୟା ହେବ। ଲୋକଙ୍କର ଯାହା ସୁବିଧା ଅଛି ସବୁ ଉପଲବ୍ଧି ହେବ। 18 ମାସ ଭିତରେ କମ୍ପ୍ଲିଟ୍ ହେବ। ଯାହାଦ୍ୱାରା ଲୋକମାନେ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସୁବିଧା ପାଇବେ।